ସୁନ୍ଦର ଏକ ଜଙ୍ଗଲ ଥିଲା। ଗଛ, ନଦୀ ଓ ପ୍ରକୃତିର ଅନେକ ରହସ୍ୟ ଭରିଥିବା ଏକ ଅପୂର୍ବ ସ୍ଥାନ। ସେଠାରେ ବିଭିନ୍ନ ପ୍ରଜାତିର ପଶୁପକ୍ଷୀ ଶାନ୍ତିପୂର୍ଣ୍ଣ ଭାବରେ ରହୁଥିଲେ। ଏହି ଜଙ୍ଗଲର ଏକ ଅଞ୍ଚଳରେ ଏକ ଠେକୁଆ ରହୁଥିଲା। ସେ ଖୁବ୍ ଦୟାଳୁ ଏବଂ ସାହସୀ ଠେକୁଆ ଥିଲା। ଏକ ଦିନ ତାର ଦୁଇଟି ଛୁଆ ହେଲା। ଠେକୁଆ ତା ଛୁଆମାନଙ୍କ ସହ ହସି ଖେଳି ଦିନ କାଟୁଥିଲା। ସେ ପ୍ରତିଦିନ ସକାଳେ ଜଙ୍ଗଲର ଦୂର ଅଞ୍ଚଳକୁ ଖାଦ୍ୟ ଖୋଜିବାକୁ ଯାଉଥିଲା। ସେ ଜଙ୍ଗଲରୁ ଫଳ, ସବୁଜ ଘାସ ଏବଂ କିଛି ଗଛର ପତ୍ର ସଂଗ୍ରହ କରି ତାର ଛୁଆମାନଙ୍କ ପାଇଁ ଆଣି ଆସୁଥିଲା। ତାଙ୍କ ଛୁଆମାନେ କ୍ରୀଡ଼ାପ୍ରିୟ ଓ ସ୍ନେହଶୀଳ ଥିଲେ। ଜଙ୍ଗଲର ସମସ୍ତ ଜନ୍ତୁ ଠେକୁଆ ଏବଂ ତାର ଛୁଆଙ୍କୁ ବହୁତ ଆଦର କରୁଥିଲେ, କାରଣ ସେ କେବେ ବେସାମାଜିକ କାମ କରୁନଥିଲେ। ଗୋଟିଏ ଦିନ ସକାଳେ ଠେକୁଆ ତାଙ୍କ ଛୁଆମାନଙ୍କୁ ଏକ ଗାତ ଭିତରେ ରଖି ଖାଦ୍ୟ ସଂଗ୍ରହ କରିବାକୁ ଚାଲିଗଲା। ହଠାତ୍ ଏକ ଶିକାରୀ ସେହି ସମୟରେ ଜଙ୍ଗଲକୁ ପଶିଲା। ସେ ଜଙ୍ଗଲରେ ଅନେକ ପଶୁମାନଙ୍କୁ ମାରି ବଜାରରେ ବିକ୍ରି କରୁଥିଲା। ସେ ଠେକୁଆକୁ ଦୂରରୁ ଦେଖି ଗୁଳି ମାରିଦେଲା ଏବଂ ଠେକୁଆ ସେଠାରେ ମରିଗଲା। ତାର ଛୁଆ ଦୂରରୁ ସବୁ ଦେଖି କାନ୍ଦୁଥିଲେ, କିନ୍ତୁ ସେମାନେ କିଛି କରିପାରୁନଥିଲେ। ଠେକୁଆର ମୃତ୍ୟୁ ପରେ ତାର ଛୁଆମାନେ ଏକା ହୋଇଗଲେ ଏବଂ ସେମାନେ ସଂଘର୍ଷମୟ ଜୀବନ ଆରମ୍ଭ କଲେ। ସେମାନେ ନିଜେ ନିଜେ ଖାଦ୍ୟ ଖୋଜିବା, ନଦୀରୁ ଜଳ ଆଣିବା ଓ ଅନ୍ୟ ପ୍ରାଣୀଙ୍କୁ ଦେଖି ଶିଖିବା ଆରମ୍ଭ କଲେ। ପ୍ରଥମେ ସେମାନେ ଭୟଭୀତ ଥିଲେ, କିନ୍ତୁ ଧୀରେ ଧୀରେ ସାହସୀ ଓ ଚତୁର ହେବାକୁ ଲାଗିଲେ। ଏକ ଦିନ ସେମାନେ ଦୁଇଟି ମାଙ୍କଡ଼ଙ୍କ ସହ ମିଶିଲେ। ମାଙ୍କଡ଼ମାନେ ଅନେକ ଜ୍ଞାନ ଥିବା ଜନ୍ତୁ ଥିଲେ। ସେମାନେ ଠେକୁଆ ଛୁଆମାନଙ୍କୁ ଜଙ୍ଗଲର ନୀତି ଓ ସ୍ଥାନ ବିଷୟରେ ଶିଖେଇଲେ। ଠେକୁଆ ଛୁଆ ଦୁଇଟି ଏବେ କେବଳ ବଞ୍ଚିବା ପାଇଁ ନୁହେଁ, ଜଙ୍ଗଲକୁ ସୁରକ୍ଷିତ ରଖିବା ପାଇଁ ଲଢ଼ିବା ନିଷ୍ପତ୍ତି ନେଲେ। ସେମାନେ ଅନ୍ୟ ପ୍ରାଣୀଙ୍କୁ ଏକତା ଭାବେ ଏକାଠି କଲେ ଏବଂ ଶିକାରୀ ଓ ତାଙ୍କ ସହକର୍ମୀମାନେ ଯେପରି ଜଙ୍ଗଲରେ ପଶି ନପାରିବେ, ସେ ବିଷୟରେ ସମସ୍ତଙ୍କୁ ଚେତାବନୀ ଦେବାକୁ ଯୋଜନା କଲେ। ଏହି ଚେଷ୍ଟାରେ ସେମାନେ ଜଙ୍ଗଲର ଏକ ପୁରୁଣା ହାତୀକୁ ସାହାଯ୍ୟ ମାଗିଲେ। ହାତୀଟି ବହୁ ବର୍ଷ ଧରି ଜଙ୍ଗଲର ସେବା କରୁଥିଲା ଏବଂ ଶିକାରୀଙ୍କୁ ଆକ୍ରମଣ କରୁଥିଲା। ହାତୀ ଠେକୁଆ ଛୁଆମାନଙ୍କୁ କିଛି ଚତୁର ଉପାୟ ଶିଖେଇଲେ। ଗୋଟିଏ ଦିନ ଶିକାରୀ ଆଉ ତାଙ୍କ ଦଳ ଆସୁଥିବା ଖବର ମିଳିଲା। ଠେକୁଆ ଛୁଆ, ହାତୀ ଏବଂ ମାଙ୍କଡ଼ମାନେ ଏକାଠି ହୋଇ ଜଙ୍ଗଲର ଏକ ମୁଖ୍ୟ ମାର୍ଗରେ ଜଗି ରହିଲେ। ହାତୀକୁ ଦେଖି ଶିକାରୀ ଭୟଭୀତ ହୋଇଗଲା ଏବଂ ପଛକୁ ହଟିଗଲା। ଶିକାରୀ ହାତୀକୁ ବହୁତ ଭୟ କରୁଥିଲା, କାରଣ ଏକ ଦିନ ଶିକାରୀକୁ ହାତୀ ଆକ୍ରମଣ କରିଥିଲା। ଶିକାରୀ ସେଦିନ ମରୁ ମରୁ ତାର ପ୍ରାଣ ବଞ୍ଚାଇଥିଲା। ଏହାପରେ ଶିକାରୀ ଆଉ ସେହି ଜଙ୍ଗଲକୁ ଭୟରେ ଆସିଲା ନାହିଁ। ଏହି ଘଟଣା ପରେ ଠେକୁଆ ଛୁଆ ଜଙ୍ଗଲକୁ ରକ୍ଷା କରିବାକୁ ଏକ ନୂଆ ଅଭିଯାନ ଆରମ୍ଭ କଲେ। ଠେକୁଆର ମୃତ୍ୟୁ ହେଲେ ବି ତାଙ୍କ ଦେଇଥିବା ସଂସ୍କାର ସେମାନଙ୍କ ମନରେ ଅମର ରହିଲା। ଠେକୁଆ ଛୁଆମାନେ ଦୟା ଓ ଦୃଢ଼ତାର ସହ ନିଜର ଜୀବନ ଗଢ଼ିଲେ। ଜୀବନରେ କେବେ କଣ ହେବ କାହାକୁ ଜଣା ନାହିଁ, କିନ୍ତୁ ସାହସ, ଏକତା ଓ ସତ୍ୟର ପଥରେ ଯେଉଁମାନେ ଆଗକୁ ବଢ଼ିବେ, ସେ ନିଶ୍ଚିତ ଭାବେ ଅନ୍ଧାରକୁ ଆଲୋକରେ ପରିଣତ କରିପାରିବେ।
Thanks for watching.